ଦେଶରେ ଏବେ ଜିଓର କ୍ରେଜ୍। ରିଲାଏନ୍ସର ହାଇସ୍ପିଡ୍ ଜିଓ ସିମ୍ ମାର୍କେଟକୁ ଛାଡ଼ିବା ପରେ ଲୋକେ ବି ବେଶ୍ ଖୁସି। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ଲୋକଙ୍କର ଲାଗିଛି ଲମ୍ବା ଲାଇନ୍। ଖରାତରାକୁ ଖାତିର ନ କରି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଲୋକେ। ରାଜଧାନୀର ବିଭିନ୍ନ ରିଲାଏନ୍ସ ସପ୍ରେ ଦେଖିବାକୁ ମିଳୁଛି କିଛି ଏଭଳି ଦୃଶ୍ୟ। ଷ୍ଟୋର ଖୋଲିବା ପୂର୍ବରୁ ଦୋକାନ ସାମ୍ନାରେ ଲୋକଙ୍କ ଭିଡ଼। ବିଶେଷ କରି ଯୁବକ ଏବଂ ଯୁବତୀଙ୍କ ମଧ୍ୟରେ ରିଲାଏନ୍ସ ଜିଓ ସିମ୍ ବ୍ୟବହାର କରିବାକୁ ନେଇ ଉତ୍କଣ୍ଠା ଦେଖିବାକୁ ମିଳୁଛି।
ପାଇବାକୁ ହେଲେ ସେଇଟା ପୁରା ରିଲାଏନ୍ସ ଡିଜିଟାଲରେ କେବଳ ଆଭେଲେବୁଲ୍ ହେଉଛି, ଆଉ ଅଲଗା କେଉଁଠି ତ ମିଳୁ ହିଁ ନାହିଁ ସେଇ ସିମ୍। ନେଟ୍ ତ ବହୁତ, କହିବାକୁ ଗଲେ ବହୁତ ବଢ଼ିଆ, ପୁରା ସ୍ପିଡ଼ ନେଟ୍ ଆସୁଛି, ୱାଇଫାଇଠୁ ବି ସ୍ପିଡ଼।
ଆମେ ବହୁତ ଫ୍ୟାସିଲିଟି ଜିଓ ସିମ୍ରେ ପାଉଛୁ ଆଉ ବହୁତ ସ୍ପିଡ଼, ନେଟ୍ଟା ସ୍ପିଡ଼ ବହୁତ ଆସୁଛି।
ଜିଓ ସିମ୍ ପାଇବାକୁ ହେଲେ ଆପଣଙ୍କୁ ଜିଓ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମିଳିବ ଏକ ବାରକୋଡ୍। ଆଉ ବାରକୋଡ୍ ପାଇବା ମାତ୍ରେ ସିମ୍ ପାଇବା ପାଇଁ କାଉଣ୍ଟର ସାମ୍ନାରେ ଲୋକଙ୍କର ଲାଇନ୍ ଲାଗୁଛି। ଗ୍ରାହକଙ୍କର ସଂଖ୍ୟା ଏତେ ହୋଇଯାଇଛି ଯେ ସିମ୍ କାର୍ଡ ଆକ୍ଟିଭେଟ୍ ହେବାକୁ 4ରୁ 5 ଦିନ ଲାଗିଯାଉଛି। ଆଉ ଫୁଲ୍ ସ୍ପିଡ୍ ନେଟ୍ର ଫାଇଦା ପାଇବା ପାଇଁ ଆପଣଙ୍କୁ ଲାଗିଯିବ ପୁରାପୁରି 10 ଦିନ।
ଜିଓ ସିମ୍ର ଫ୍ୟାସିଲିଟି ମାନେ ନେଟ୍ 3 ମାସ ଫ୍ରି ଦେଉଛି, ସିମ୍ ମାଗଣା, କଲ୍ ବି ଫ୍ରି ଦେଉଛି, ସବୁ କିଛି ଫ୍ରି ରହୁଛି।
ଏବେ ମାଗଣାରେ ଜିଓ ସିମ୍ ମିଳୁଥିବା ବେଳେ ପ୍ରତିଦିନ 4 ଜିବି ପର୍ଯ୍ୟନ୍ତ ମାଗଣା ନେଟ୍ ସେବା ମିଳୁଥିବାରୁ ଲୋକେ ବି ବେଶ୍ ଖୁସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।